ରାଜଧାନୀରୁ ତଡା ହେବେ ବାଂଲାଦେଶୀ। ଏଥିପାଇଁ ଖୁବଶୀଘ୍ର ଚିହ୍ନଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ ପୋଲିସ। ଏନେଇ ସମସ୍ତ ଥାନାକୁ ଅବଗତ କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ କ୍ରାଇମ୍ ମିଟିଂରେ ସବୁ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ପ୍ରତି ଥାନାରେ କେତେ ଅନୁପ୍ରବେଶକାରୀ ରହୁଛନ୍ତି ତାର ତଥ୍ୟ ବାହାର କରିବା ପାଇଁ କୁହାଯାଇଛି। ବିଶେଷ କରି ବାଂଲାଦେଶୀମାନେ ରାଜଧାନୀକୁ କେମିତି ଆସୁଛନ୍ତି, ଏଠାରେ ରହି କ'ଣ କରୁଛନ୍ତି ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ଆବଶ୍ୟକ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। କାଗଜପତ୍ର ଦେଖାଇ ନପାରିଲେ ଆଇନ ଅନୁସାରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବାଂଲାଦେଶୀଙ୍କୁ ବାହାର କରାଯିବ, ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ।
ଦେଖନ୍ତୁ କମଳାକାନ୍ତ, ଯେ ରାଜଧାନୀରେ କେତେ ଜଣ ବାଂଲାଦେଶୀ ରହୁଛନ୍ତି, ଏଠାରେ ସେମାନେ କ'ଣ କରୁଛନ୍ତି, କ'ଣ ବ୍ୟବସାୟ କରୁଛନ୍ତି, ଏସବୁ ଦିଗକୁ ନେଇକି ସେମାନଙ୍କର ଲିଷ୍ଟ ପ୍ରସ୍ତୁତ କରିବାକୁ ଭୁବନେଶ୍ୱର ଡିସିପି ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁ ରାଜଧାନୀକୁ ବାଂଲାଦେଶୀମାନେ କେମିତି ଆସୁଛନ୍ତି, କେଉଁ ପ୍ରକାରରେ ଆସୁଛନ୍ତି, ତାଙ୍କୁ ରାଜଧାନୀକୁ ଭୁବନେଶ୍ୱରକୁ ଆସିବାକୁ କିଏ ସହଯୋଗ କରୁଛି, ଏସବୁ ଦିଗକୁ ନେଇକି ଯେତେବେଳେ ଗତକାଲି କ୍ରାଇମ୍ ମିଟିଂ ବସିଥିଲା, ଏହି କ୍ରାଇମ୍ ମିଟିଂରେ ଭୁବନେଶ୍ୱର ଡିସିପି ସମସ୍ତ ଥାନା ଅଧିକାରୀଙ୍କୁ ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜଧାନୀରେ ଥିବା ଯେଉଁ ବାଂଲାଦେଶୀମାନେ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ତଡ଼ିପାର ହୋଇପାରନ୍ତି, ସେଥିପାଇଁ କି ଯେଉଁ ଲିଷ୍ଟ ମାଗିଛନ୍ତି ଭୁବନେଶ୍ୱର ଡିସିପି। ତେବେ କ'ଣ ସବୁ ଲିଷ୍ଟ ପ୍ରସ୍ତୁତ କରାଯାଉଛି, କେତେ ଜଣ ବାଂଲାଦେଶୀଙ୍କର ଲିଷ୍ଟ ପ୍ରସ୍ତୁତ କରାଯାଉଛି, ତାହା ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ରାଜଧାନୀରେ ଯେଉଁମାନେ ସବୁ ବାଂଲାଦେଶୀ ରହିଛନ୍ତି ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯିବ। ଯଦି ଆବଶ୍ୟକୀୟ ପରିଚୟ ପତ୍ର ଦେଖେଇ ନ ପାରନ୍ତି ବାଂଲାଦେଶୀମାନେ, ତେବେ ସେମାନଙ୍କୁ ମଧ୍ୟ ଓଡ଼ିଶାରୁ ତଡ଼ିପାର କରିବା ପାଇଁକି ମଧ୍ୟ ଯୋଜନା କରାଯାଉଛି। ତା ସହିତ ଯଦି ସେମାନେ କୌଣସି ପ୍ରକାର କାଗଜପତ୍ର ବା ପରିଚୟ ପତ୍ର ଦେଖେଇ ନ ପାରନ୍ତି, ତେବେ ଆଇନଗତ ଅନୁସାରେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ରାଜଧାନୀ ସମେତ ରାଜଧାନୀ ଉପକଣ୍ଠ ଅଞ୍ଚଳ, ଏହିସବୁ ଅଞ୍ଚଳରେ ବାଂଲାଦେଶୀମାନେ କେବେଠାରୁ ଆସିଛନ୍ତି, କେଉଁ ସମୟରେ ଆସିଛନ୍ତି, ଏଠିକି ଆସିବା ପରେ କ'ଣ କ'ଣ ସବୁ ତାଙ୍କର ବ୍ୟବସାୟ ରହିଛି, କେଉଁ କାମ ସେମାନେ କରୁଛନ୍ତି, ଏସବୁ ଦିଗକୁ ନେଇକି ଯେତେବେଳେ ଭୁବନେଶ୍ୱର ଡିସିପି ଏଇ ଘଟଣାକୁ ଗୁରୁତ୍ୱ ଆରୋପ କରିଛନ୍ତି। ଯେତେବେଳେ ଗତକାଲି ଭରତପୁର ଥାନାରେ ଗୋଟିଏ କ୍ରାଇମ୍ ମିଟିଂ ବସିଥିଲା, ଯେଉଁଥିରେ ଭୁବନେଶ୍ୱର ଡିସିପି ଥିଲେ, ଅତିରିକ୍ତ ଡିସିପି ଥିଲେ, ତାଙ୍କ ସହିତ ସମସ୍ତ ଥାନା ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ସବୁ ଦିଗକୁ ନେଇକି ଯେତେବେଳେ କ୍ରାଇମ୍ ମିଟିଂ ହୁଏ ନା, ସେଇ ସମୟରେ ଅନେକ ଦିଗକୁ ନେଇକି ଆଲୋଚନା କରାଯାଏ। ଏବଂ ବିଶେଷ କରିକି ବାଂଲାଦେଶୀ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ବାଂଲାଦେଶୀ ରହିଛନ୍ତି, ସେମାନଙ୍କର ଯେହେତୁ ସେମାନେ କ'ଣ ଏଠି କାମ କରୁଛନ୍ତି, କ'ଣ ବ୍ୟବସାୟ କରୁଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଠିକ୍ ଅଛି କି ନାହିଁ ଯେତେବେଳେ ଯାଞ୍ଚ କରାଯିବ, ନିଶ୍ଚିତ ଭାବରେ କେତେ ଜଣ ବାଂଲାଦେଶୀ ରାଜଧାନୀରେ ରହୁଛନ୍ତି ସେ ନେଇକି ମଧ୍ୟ ଯେଉଁ ଲିଷ୍ଟ ପ୍ରସ୍ତୁତ କରାଯାଉଛି, ସେ ଲିଷ୍ଟରେ କେତେ ଜଣ ବାଂଲାଦେଶୀଙ୍କର ନାଁ ରହୁଛି ତାହା ହିଁ ସମସ୍ତଙ୍କର ନଜର ରହିଛି। କମଳାକାନ୍ତ,
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।